ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ହେବାକୁ ଯାଉଛି ବିରଳ ଚନ୍ଦ୍ରଗ୍ରହଣ, ଯାହାଫଳରେ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରକୁ ମାଡ଼ି ଆସୁଛି ମହାବିପତ୍ତି। ଚନ୍ଦ୍ରଗ୍ରହଣ ଆସନ୍ତା ରବିବାର ଦିନ ଅର୍ଥାତ୍ 7 ତାରିଖ ଦିନ ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣ ରାତି 9ଟା 57 ମିନିଟ୍ 22 ସେକେଣ୍ଡ ଠାରୁ ରାତି 1:27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ 3.5 ଘଣ୍ଟା ଧରି ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣ ପ୍ରଭାବରେ ଆପଣଙ୍କର ବହୁତ ବଡ଼ କ୍ଷତି ହେବାକୁ ଯାଉଛି। କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମାଡ଼ି ଆସୁଛି ବହୁତ ବଡ଼ ଅତ୍ୟନ୍ତ ଦୁର୍ଭାଗ୍ୟ ବା ଅତ୍ୟନ୍ତ ଖରାପ ଯୋଗ ତାଙ୍କର ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଭାରତ ସମେତ ଅନେକ ଦେଶରେ ମଧ୍ୟ ଏହା ଦେଖାଯିବ। ଚନ୍ଦ୍ରଗ୍ରହଣ ପ୍ରଭାବରେ ଆପଣଙ୍କର ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି, ଅର୍ଥାତ୍ ଅନେକ ଅଶୁଭ ସଂକେତ ଆପଣଙ୍କୁ ଦେଖାଯାଉଛି, ଯାହା ଆପଣଙ୍କର ସାମାଜିକ ସ୍ତରରେ ଆପଣଙ୍କୁ ତଳକୁ ନେବାକୁ ଚେଷ୍ଟା କରିବ। ଚନ୍ଦ୍ରଗ୍ରହଣ ଶନି ଗ୍ରହ ଏବଂ କୁମ୍ଭ ରାଶିରେ ଅଧିକ ପ୍ରଭାବ ପକାଇବାକୁ ଯାଉଛି, ଯେଉଁଠାରେ ରାହୁ ପୂର୍ବରୁ ଉପସ୍ଥିତ ରହିଛନ୍ତି। ଏପରି ପରିସ୍ଥିତିରେ ରାହୁ ଏବଂ ଚନ୍ଦ୍ରଙ୍କର ସଂଯୋଗ କୁମ୍ଭ ରାଶିରେ ହେବ, ଯେତେବେଳେ ସୂର୍ଯ୍ୟ ଏବଂ କେତୁଙ୍କ ସଂଯୋଗ କନ୍ୟା ରାଶିରେ ହେବାକୁ ଯାଉଛି। ତେବେ ଚାଲନ୍ତୁ ସେଇ ଯାହାଙ୍କ ଉପରେ ଖରାପ ଦୃଷ୍ଟି ବା ଖରାପ ଶକ୍ତି ଆସିବାକୁ ଯାଉଛି, ତେବେ ସେ ବିଷୟରେ ଆମେ ଜାଣିବା। ତେବେ ସେ ବିଷୟରେ ପ୍ରଥମ ରାଶି ହେଉଛି କର୍କଟ ରାଶି। ଚନ୍ଦ୍ରଗ୍ରହଣ ଯୋଗୁଁ କର୍କଟ ରାଶିଙ୍କର ବ୍ୟକ୍ତିଙ୍କର ଅତ୍ୟନ୍ତ ଖରାପ ସମୟ ଆସିବାକୁ ଯାଉଛି। ପିତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣଙ୍କର ଖରାପ ହୋଇପାରେ। ତାଙ୍କର ସ୍ୱାସ୍ଥ୍ୟରେ କୁ ନେଇ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଶନିଙ୍କର ରାଶି ପରିବର୍ତ୍ତନ ଯୋଗୁଁ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ବାଧା ଘଟିବାକୁ ଯାଉଛି। ଆପଣ ଧୈର୍ଯ୍ୟର ସହିତ କାମ କରିବାକୁ ଆମେ ପରାମର୍ଶ ଦେଉଛୁ। ଧୈର୍ଯ୍ୟର ସହିତ କାମ କଲେ ଆପଣ ସବୁକିଛି ସହଜ ମଧ୍ୟ କରିପାରିବେ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। ଚନ୍ଦ୍ରଗ୍ରହଣ ଯୋଗୁଁ ଆର୍ଥିକ ସଙ୍କଟର ପରିସ୍ଥିତି ଆପଣଙ୍କର ସୃଷ୍ଟି ହେବାକୁ ଯାଉଛି। ଆଜିଠାରୁ ଆପଣଙ୍କର ଖର୍ଚ୍ଚ ବଢ଼ିବାକୁ ଯାଉଛି। ସଞ୍ଚୟ ଥିବା ଆପଣଙ୍କର ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ଖାଦ୍ୟ ପ୍ରତି ଆପଣ ଧ୍ୟାନ ଦେବା ନିହାତି ଦରକାର, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ। ଅଯଥାରେ ଆପଣ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ବିବାଦ ଆଡ଼କୁ ଆପଣଙ୍କୁ ଠେଲି ହୋଇଯିବାର ସମ୍ଭାବନା ବହୁତ ରହୁଛି। ବଡ଼ ଧରଣର ଆପଣଙ୍କର କିଛି ଅଘଟଣ ମଧ୍ୟ ହୋଇପାରେ। ସତର୍କ ନିଅନ୍ତୁ। ଗାଡ଼ି ଚଲାଇବା ବେଳେ ଆପଣ ଯଥେଷ୍ଟ ମାତ୍ରାରେ ସତର୍କ ରଖନ୍ତୁ, କାରଣ ଆପଣ ଯଦି କିଛି ପ୍ରୋବ୍ଲେମ୍ ନ କରିଥିବେ ବି ଅନ୍ୟ ଲୋକ ଆପଣଙ୍କର କିଛି ପ୍ରୋବ୍ଲେମ୍ କରିବ। ତୃତୀୟ ରାଶି ହେଉଛି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ମାନେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, କାରଣ ଆପଣଙ୍କର ପେଟଜନିତ କିଛି ସମସ୍ୟା ଆସିପାରେ, ଯେଉଁ ସମସ୍ୟା ଆପଣଙ୍କୁ ଚିନ୍ତାରେ ମଧ୍ୟ ପକାଇପାରେ। ବେପାରୁଆ ହୋଇ ଆପଣ ଅଧିକ ଖର୍ଚ୍ଚାନ୍ତ କରିବେ ନାହିଁ। ଆପଣଙ୍କର ଅଧିକ ଖର୍ଚ୍ଚାନ୍ତର ଯୋଗ ମଧ୍ୟ ରହୁଛି। ଏହି ଅବଧି ସମୟରେ ଆପଣଙ୍କର ଆୟ ତୁଳନାରେ ବ୍ୟୟ ଅଧିକ ରହିବାକୁ ଯାଉଛି। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଚତୁର୍ଥ ରାଶି ହେଉଛି ମକର ରାଶି। ପାରିବାରିକ ଜୀବନରେ ଆପଣଙ୍କର ପ୍ରଭାବିତ ହୋଇପାରେ। ଘର ଏବଂ ଅଫିସ ମଧ୍ୟରେ ସମନ୍ୱୟ ସୃଷ୍ଟି କରିବାରେ ଅସୁବିଧା ମଧ୍ୟ ହୋଇପାରେ। ଏହା ଆପଣଙ୍କର ଉଭୟ କାର୍ଯ୍ୟ ଏବଂ ପାରିବାରିକ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହି ସମୟ ପରେ ସମୟ ଆପଣଙ୍କର ଅନୁକୂଳ ରହିବ। ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକ, କାରଣ ଆପଣଙ୍କର ଦେହରେ ଯତ୍ନ ନେଲେ ହିଁ ଆପଣଙ୍କର ଆଗାମୀ ସମୟରେ କିଛି ଅସୁବିଧା ନ ହୋଇପାରେ। ବୃଷ ରାଶି। ପଞ୍ଚମ ରାଶି ହେଉଛି ବୃଷ ରାଶି। ବୃଷ ରାଶିରେ ବ୍ୟକ୍ତିବିଶେଷଙ୍କର ମାନେ ଆପଣଙ୍କର ଚାହୁଁଥିବା କାମ ଆପଣଙ୍କର ହେବ ନାହିଁ। ଚାହୁଁଥିବା କାମ ଆପଣ କରିପାରିବେ ନାହିଁ। ଅନେକ କାର୍ଯ୍ୟରେ ବିଫଳ ହେବେ। ଆର୍ଥିକ ସଙ୍କଟ ଦେଖାଯିବ। ଶାରୀରିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯେଉଁଥିପାଇଁ ଆପଣଙ୍କର ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆପଣଙ୍କର ସଞ୍ଚୟ ଧନ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଆୟ ବ୍ୟୟ ସ୍ଥିତି ଶୂନ ରହିବ। ତା ସହିତ ଆପଣଙ୍କର ଆୟ ଅନୁସାରେ ବ୍ୟୟ ଅଧିକ ରହୁଛି। ଆପଣ ଯଥାସମ୍ଭବ ଗାଡ଼ି ସାବଧାନ ସହିତ ଚଳାନ୍ତୁ। ଆପଣଙ୍କର ବହୁତ ବଡ଼ ଅଘଟଣ ମଧ୍ୟ ହୋଇପାରେ। ଦୟାକରି ଆପଣ ଗାଡ଼ି ଚଲାଇବା ପୂର୍ବରୁ ନିହାତି ସାବଧାନ ସହିତ ଚଳାନ୍ତୁ। ତେବେ ଆଜିର ଟିପ୍ସ ହେଉଛି ଆପଣଙ୍କ ପାଇଁ, ଏହି ଯେଉଁ ଚନ୍ଦ୍ରଗ୍ରହଣ ଦିନ ଯେଉଁମାନେ ଙ୍କର ବହୁତ ବଡ଼ ଅଘଟଣ ହେଉଛି ବା ବହୁତ ବଡ଼ ପ୍ରୋବ୍ଲେମ୍ ରହୁଛି ଏହିସବୁ ରାଶିମାନଙ୍କ ପାଇଁ, ଏହା ଆପଣଙ୍କ ପାଇଁ ଯେଉଁ ରହୁଛି, ଆପଣ କେବଳ ମହାଦେବ ମନ୍ଦିରରେ, ଯେଉଁ ଶିବ ମନ୍ଦିରରେ ଯେଉଁଠାରେ ମହାଦେବ ସ୍ୱୟଂ ପ୍ରକଟ ହେଇଛନ୍ତି, ଯେଉଁ ମହାଦେବ ମନ୍ଦିରରେ ଆପଣଙ୍କର ପ୍ରକଟ ହେଇଛନ୍ତି, ନିଜେ ଆସିଛନ୍ତି, ସେଇ ମନ୍ଦିରରେ ଆପଣ ଯାଇ ଆପଣଙ୍କର 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ନିଜେ ଜପ କରନ୍ତୁ ବା ଆପଣ ବ୍ରାହ୍ମଣଙ୍କୁ ଦେଇ ଆପଣ ବା ନନାଙ୍କୁ ଦେଇ ଆପଣ ଜପ କରାନ୍ତୁ ବା ଆପଣ ନିଜେ ଜପ କରନ୍ତୁ। ନିଜେ ଜପ କଲେ ମଧ୍ୟ ଆପଣଙ୍କର ଯେଉଁ ବାଧାବିଘ୍ନ ରହିଛି ଆପଣଙ୍କର, ସେସବୁ ଆପଣଙ୍କର ଦୂର ହେବ। ତା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଘରେ ମଧ୍ୟ ପାଠ କରନ୍ତୁ। ତା ସହିତ ଯଦି ପାଠ ନ କରିପାରୁଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର, ତେବେ ଆପଣ ମୋବାଇଲରେ ମଧ୍ୟ ପ୍ଲେ କରି ଆପଣଙ୍କର ଘରେ ଚଲାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ବାଧାବିଘ୍ନ ସବୁ ଜୀବନରେ ଯେଉଁଟା ରହିଛି, ସେସବୁ ଦୂରୀଭୂତ ହେବ। ରହୁଛୁ, ଜୟ ହର ହର ମହାଦେବ।